ପୋଲିସ ଦ୍ୱାରା 13 ଜଣ ଡକାୟତଙ୍କୁ ଗିରଫ, 4 ଲକ୍ଷ ଟଙ୍କା ସହ 9ଟି ବାଇକ୍, 17ଟି ମୋବାଇଲ ଜବତ। ବାଲେଶ୍ୱର ଜିଲ୍ଲାର ସୋର ପୋଲିସ ଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରୁ କୁଖ୍ୟାତ 13 ଜଣ ଡକାୟତଙ୍କୁ ଗିରଫ କରାଯାଇଛି। ଡକାୟତମାନେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଡକାୟତ କରିଥିବାରୁ 33ରୁ ଉର୍ଦ୍ଧ୍ୱ ମାମଲା ଏହି ଥାନାଗୁଡ଼ିକରେ ଥିବାର ଜଣାଯାଇଛି। ଡକାୟତମାନଙ୍କଠାରୁ ବନ୍ଧୁକ ସହିତ 6 ରାଉଣ୍ଡ ଗୁଳି, ଭୁଜାଲି, 17ଟି ମୋବାଇଲ, 9ଟି ବାଇକ୍, 4,35,000 ଟଙ୍କା ଜବତ ହୋଇଛି। ସୋର ଥାନାରେ ବାଲେଶ୍ୱର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲଙ୍କ ସମେତ ଖଇରା ନୀଳଗିରିର ଆଇଆଇସି ଉପସ୍ଥିତ ରହି ଏକ ସାମ୍ବାଦିକ ସମ୍ମିଳନୀ କରି ଅବଗତ କରାଇଛନ୍ତି। ଏହି ଡକାୟତମାନେ ଏହି ଅଞ୍ଚଳଗୁଡ଼ିକର ଡକାୟତ କରିବା ସହିତ ଛିନତାଇରେ ସାମିଲ ଥିବାବେଳେ ଅନ୍ୟ ଆସାମୀମାନଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। ଏହି ଡକାୟତର ମାଷ୍ଟର ମାଇଣ୍ଡ ସାପ, ପପୁ, ମଣ୍ଟୁ, ପିନକୁ ମଧ୍ୟ ଗିରଫ କରାଯାଇଛି।
ହଁ, ଆମର ଗତ 9/10/2018ରେ ସୋରର ଯୋଡ଼ାଆମ୍ବରେ ଗୋଟେ ଡକାୟତି ହେଇଥିଲା ରାତି 8:30ରୁ 9 ଭିତରେ। ସେଇ ଡକାୟତି କେସ୍ର ଲିଙ୍କ ଖୋଜୁ ଖୋଜୁ ଆମର ଗୋଟେ ବଡ଼ ଗ୍ୟାଙ୍ଗର ସନ୍ଧାନ ମିଳିଥିଲା। ସେଥିରେ ଆମେ ଯାହା ପ୍ରାଥମିକ ତଦନ୍ତରୁ ଜାଣିଲୁ ଯେ ଆମର ସୋର, ଭଦ୍ରକ, ଖଇରା, ଖନ୍ତାପଡ଼ା, ନୀଳଗିରି ସବୁ ଏରିଆର କ୍ରିମିନାଲ ଅଛନ୍ତି, ଯେଉଁମାନେ କି ଆମର ଷ୍ଟେଟ୍ର ବିଭିନ୍ନ ଜାଗାରେ କ୍ରାଇମ୍ କରିଛନ୍ତି। ମେନଲି ଆମର ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଏଗୁଡ଼ାକରେ କ୍ରାଇମ୍ କରିଛନ୍ତି। କମିଶନରେଟର ବି କିଛି କ୍ରାଇମ୍ରେ ବି ଏମାନଙ୍କର ଇନଭଲଭମେଣ୍ଟ ଅଛି ବୋଲି ଆମେ ଯାହା ଜାଣିପାରୁଛୁ। ତେଣୁ ସେ ଲିଙ୍କ ଖୋଜୁ ଖୋଜୁ ଟୋଟାଲ ଆମର 13 ଜଣ ଆକ୍ୟୁଜଙ୍କୁ ତାଙ୍କ ଗ୍ୟାଙ୍ଗରୁ ଆମର ଏପର୍ଯ୍ୟନ୍ତ ଧରାହେଇଛି, ଯେଉଁଥିରେ କି ସୋର ଆଇଆଇସି ଆମର କ୍ଷମାସାଗର ପଣ୍ଡା, ନୀଳଗିରି ଆଇଆଇସି ଲଳିତା ମୋଦି, ଖଇରା ଆଇଆଇସି ଲୋପାମୁଦ୍ରା ନାୟକ, ସେ ତିନି ଜଣ ଯାକ ମିଳିତ ଉଦ୍ୟମରେ ତାଙ୍କର ଷ୍ଟାଫଙ୍କୁ ନେଇକି ବିଭିନ୍ନ ଜାଗାରେ ରେଡ୍ କରିକି ସେ 13 ଜଣ ଯାକ ଧରିଛନ୍ତି। ଆଉ ତାଙ୍କର ଜଣେ ରିସିଭର ବି ଧରାହେଇଛି। ବିଭିନ୍ନ ସମୟରେ ସୁନା ଚେନ୍ ସ୍ନାଚିଂ କିମ୍ବା ଅନ୍ୟାନ୍ୟ ଡକାୟତି କେସ୍ର ପ୍ରପର୍ଟି ଯେଉଁ ଡିସ୍ପୋଜାଲ କରିଛନ୍ତି, ତାଙ୍କ ଭିତରୁ ଗୋଟେ ରିସିଭର ବି ଆସିଛି, ସେ 13 ଜଣଙ୍କ ଭିତରେ ଅଛି। ଏଥିରେ ମୋଟ 4,35,000 ଟଙ୍କା, 7 ରାଉଣ୍ଡ ଗୁଳି, 2ଟା ମାଗାଜିନ୍, ଗୋଟେ ପିସ୍ତଲ, 17ଟା ମୋବାଇଲ, 9ଟା ଗାଡ଼ି ଯୋଉଟାକି ଚୋରି ଗାଡ଼ି ଅଛି, ସେମାନଙ୍କ ବି କ୍ରାଇମରେ ବ୍ୟବହାର କରିଛନ୍ତି ବିଭିନ୍ନ ସମୟରେ, ସେ ଗାଡ଼ି ବି ଅଛି। ମେନଲି ସ୍ପିଡ ବାଇକ୍ ଏଥିରେ ୟୁଜ୍ ହେଇଛି, ପଲସର ଭେହିକିଲ ଆଉ ଆପାଚି ଭେହିକିଲ, 9ଟା ଭେହିକିଲ ଆମର ଜବତ ହେଇଛି। ଆର୍ମସ, ଅନ୍ୟାନ୍ୟ ଖଣ୍ଡା, ଭୁଜାଲି ଆଉ ଅନ୍ୟ ଛୋଟ ମୋଟ ଅସ୍ତ୍ର ଗୁଡ଼ାଏ ଜବତ ହେଇଛି। ଆଉ ତା ଛଡ଼ା ସୁନା ଚେନ୍ ଗୋଟେ ଜବତ ହେଇଛି, ରୂପାର ପାଉଁଜି ଆଉ ଅନ୍ୟାନ୍ୟ ଜିନିଷ ଜବତ ହେଇଛି, ଗୋଟେ ରୂପା ଗିନା, ରୂପାର ଗୋଟେ ଗ୍ଲାସ ଆଉ ବେଲ୍ ମେଟାଲ ୟୁଟେନ୍ସିଲ୍ସ କିଛି ଗୁଡ଼ାକ ହେଉଛି ଆମର ଯୋଡ଼ାଆମ୍ବ ଡକାୟତି କେସ୍ର ସେସବୁ। ହଁ, ଏଥିରେ ମାଷ୍ଟର ମାଇଣ୍ଡ କହିଲେ ଏଥିରେ 4-5 ଜଣ ଅଛନ୍ତି, ଯେଉଁମାନେ କି ମେନ୍ ଆକ୍ୟୁଜ୍, ସେମାନେ ସମସ୍ତଙ୍କୁ ମେମ୍ବରକୁ ଯୋଗାଡ଼ କରି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ। ନାଇଁ, ବର୍ତ୍ତମାନ ଆମେ ତ 13 ଜଣ ଧରିଛୁ। ଏଇ ଗ୍ୟାଙ୍ଗରେ ଆହୁରି ବି ଲୋକ ଅଛନ୍ତି, ଯୋଉଟାକି ତଦନ୍ତ ଚାଲିଛି, ତାଙ୍କ ବିଷୟରେ ବି ଖୋଳତାଡ଼ ଚାଲିଛି। ଆଉ ତଦନ୍ତରେ ବାଧା ସୃଷ୍ଟି ହେବା ଦୃଷ୍ଟିରୁ ମୁଁ ସେ ଜିନିଷ ତାଙ୍କର ନାଁ କହୁନି।